ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଏଇନେ ସମୟ 4:30 ପାଖାପାଖି ହେଇଯିବଣି। ଆଉ ଏଇନେ ମୁଁ ରୁମ୍କୁ ଆସିଲି ଖାଇବା ପାଇଁ। ଆଉ ତ ଇଏ କ'ଣ ଅର୍ଡ଼ର କରିଥିଲେ ଆଉ ସେଇଟା ଏବେ ଅନବକ୍ସିଂ କରୁଛନ୍ତି। ତ ଚାଲନ୍ତୁ, ମୁଁ ଟିକେ ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ ଏଇଟା କ'ଣ?
ଖୋଲିଲେ ଦେଖିବ।
ତ ହଉ, ଠିକ୍ ଅଛି, ଆଗ ଅନବକ୍ସିଂ କର, ତାପରେ ଦେଖିବା। ଆଉ ତ କ'ଣ ମଗେଇଛନ୍ତି କେଜାଣେ? ହାଇ ସାଙ୍ଗମାନେ, ଏଇନେ ସମୟ ରାତି 11:30 ପାଖାପାଖି ହେଇଗଲାଣି। ସେତେବେଳେ ମୁଁ ଆସିକି ସେଇଟା ଫିଟିଂ କଲି। ମୁଁ ଠିକ୍ସେ ବି ଫିଟିଂ କରି ଜାଣିଲିନି ଆଉ ତାପରେ ମୁଁ ରଖିଦେଲି। ତାପରେ ମୁଁ କିଛି ସମୟ ଶୋଇକି ଟିକେ ଡ୍ୟୁଟି ପଳେଇଗଲି। ଆଉ ଏଇନେ ଆସିକି ମୁଁ ଖାଇକି ଜଷ୍ଟ ଏଇନେ ରୁମ୍ରେ ଅଛି। ତ ସେଇ ଜିନିଷଟା, ଆମେ କେଉଁ ଜିନିଷଟା ଆଣିଥିଲୁ, ଚାଲନ୍ତୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଏଇନା। ତ ଦେଖ, ଚପଲ ଷ୍ଟାଣ୍ଡ ମଗେଇଥିଲା। ତ ଏଇଟାକୁ ମୁଁ ଫିଟିଂ କଲି, କିନ୍ତୁ ମୁଁ ଜାଣିଲି ନାହିଁ ଠିକ୍ସେ, ତ ସେଥିପାଇଁ ମୁଁ ଫିଟିଂ କରିନଥିଲି। ତାପରେ ମୁଁ ଆସିଲା ବେଳକୁ ଦେଖିଲି, ତ ଇଏ ପୁରା ଫିଟିଂ କରିକି ରଖିଛି। ଆଉ ତ ଏଇନେ ଏପଟେ କ'ଣ କରୁଛି ଦେଖ। କ'ଣ ସରିନି କି କାମ?
କାମ ସରିନି।
ହୁଁ?
ଚାଲିଛି।
ଆଉ କେତେ ସମୟ ଲାଗିବ?
ସରିଲା।
ସରିଗଲା। ଆଉ ସକାଳେ ଉଠିକି ଜଲ୍ଦି ଯାଉଛନ୍ତି, ତ ସେଇଥିପାଇଁ ଏଇନେ ଶୋଇବାକୁ ବି ପଡ଼ିବ। ଖାଲି ଆମ ପାଇଁ ବୋଲି ଟିକେ ଚେଇଁକି ଥିଲେ, କାହିଁକି ନା ମୁଁ ଡ୍ୟୁଟିରୁ ଲେଟ୍ରେ ପହଞ୍ଚୁଛି, ସେଇଥିପାଇଁ। ତ ଚାଲ, ଏଇନେ ବହୁତ କାମ ବି କଲାଣି, ତ ସେଇଥିପାଇଁ ରେଷ୍ଟ ନା କ'ଣ?
ସରିଲା କାମ, ଶୋଇବା।
ହଉ, ଠିକ୍ ଅଛି।